ସେଫ୍ଟି ବାଲା ଯଦି ମୋତେ ଏଠି ଦେଖିଛି ଏମିତି ଭିଡ଼ିଓ ବନାଉଛି, ତାହେଲେ ଏଠି ମୋତେ ବାହାର କରିଦେବେ, ଜାଣିଛୁ ନା? ବହୁତ ରିସ୍କ ନେଇକି ଏଠି ମୁଁ ଭିଡ଼ିଓ ବନାଉଛି। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ ବନେଇବା ଆରମ୍ଭ କରିଛି ରୁମ୍ରୁ ହିଁ। ତ ଆଜିର ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଏଠି ମୋର ଦିନ କେମିତି କଟୁଛି, ସେଇଠି ଆଜି ଆପଣଙ୍କୁ ଦେଖେଇବି। ତ ପୁରା ନିତ୍ୟକ୍ରମ ସାରି ଦେଇକି ପୁରା ରେଡ଼ି ହେଇଛି ଖାଇବା ପାଇଁ। ତ ଚାଲନ୍ତୁ ଆଗେ ଖାଇବା, ତାପରେ ଆଗକୁ ଯିବା। ଥାଳି ଗୁଡ଼ା ଏଠି ପଡ଼ିଛି। ଏଇଟା ମୋ ଥାଳି ଆଟଟିଆ। ଆଉ ଆମର ଗଧ ଗୋଟେ ସେଇଠି ଶୋଇଛି, ଡ୍ୟୁଟି ଯିବ ନାହିଁ। ଖାଅ ଖାଅ। ଚାଲନ୍ତୁ ଆଜି ଥାଳି ଆଗେ ଧୋଇବା। ଏ ରୋଷେଇ ରୁମରେ କେତେ ଭିଡ଼ ହେଇଛି। ତରକାରୀ ହେଇନି, ତରକାରୀ ହେଇନି, ତରକାରୀ ବସା ହେଇଛି ଏଠି, ତରକାରୀ ହେଇନି। ଏପଟ ଥାଳି ଧୋଇବି। ଏମିତି କରିଦେଲେ ହେଇଗଲା ମୋର ଥାଳି ଧୁଆ। ଏଇଠି ଗୋଟେ ପୁରା ଘଷି ଘଷିକି ଧୋଉଛି। ଆଉ ମୁଁ ତ ପୁରା ତରକାରୀ ହେଇନି, କେତେବେଳେ ହେବ ତରକାରୀ? ଏପଟେ ଆମର ରୁଟି ପୋଡ଼ା ହେଉଛି। ଆଜି ମୁଁ ରୁଟି ଖାଇବି। 1, 2, 3, 4, 5, ପାଞ୍ଚଟା ଖାଇବି। ତରକାରୀ ହୋଇନି, ତରକାରୀ ହେଇନି, କେତେବେଳେ ତରକାରୀ ହେଉଛି ସେଇଟା ଆମେ ଅପେକ୍ଷା କରିବା। ଏଠି ତରକାରୀ ବସିଛି ଏଠି। ତ ଚାଲନ୍ତୁ, କେତେବେଳେ ତରକାରୀ ହେଉଛି। ଆଜି ସେମାନେ ଲେଟ୍ ଉଠିଥିଲେ, ସେଥିପାଇଁ ଆଜି ହେଲାନି ଜଲ୍ଦି। ହସି ଦେଉଛନ୍ତି ମୋତେ। ତ ତରକାରୀ ହେଇଗଲା, ତ ଚାଲନ୍ତୁ ତରକାରୀ ଯିବା। ଚୁଲିରୁ ସେମାନେ ନେଇଯାଉଛନ୍ତି ଚୁଲିରୁ। ହେଁ।
ଆମେ ଘୁଗନି ବନାଉଛି ଆଜିକେ ସମସ୍ତ ଜଣ ଲୋକ ଖାଉଛି, ବାବା ବାଣ୍ଟୁଛି।
ମତେ ଟିକେ ଦିଅ, ମତେ ଟିକେ।
ଟିକେ ଟିକେ।
ମତେ ଟିକେ। ତ ଏଇଟା ହେଉଛି ମୋର ଭାତ, ଭାତ କହୁଛି, ରୁଟି ଆଉ ତରକାରୀ। ଫାଇନାଲି ମତେ ମିଳିଗଲା ରୁଟି ତରକାରୀ। ତ ଚାଲନ୍ତୁ ଏବେ ଶୀଘ୍ର ଶୀଘ୍ର ଖାଇ ଦେଇକି ଆମେ ରେଡି ହେବା ଡ୍ୟୁଟି ଯିବା ପାଇଁ।
तैयार नहीं हुआ यार।
ଏଠି ମୋର ସାଙ୍ଗମାନେ ଖାଇତେ ବସିଛନ୍ତି, ତାଙ୍କ ସହିତ ଆମେ ବସିବା।
Bye bye, Tata.
ତ ଏଠି ଚାଲନ୍ତୁ, ଖାଇ ଦେଇକି ଆମର ଦେଖା ହେବା, ଚାଲନ୍ତୁ। ତ ଫାଇନାଲି ଖାଇସାରିକି ଏବେ ଥାଳି ଧୋଇକି ଆସୁଛି। ତ ଚାଲନ୍ତୁ, ଆମେ ଡ୍ୟୁଟି ଡ୍ରେସ୍ ପିନ୍ଧିକି ଜଲ୍ଦି ଜଲ୍ଦି ଆମେ ରେଡ଼ି ହେଇଯିବା। ଆରେ ଚାલો, ଏ ମୋର ଭାଇମାନେ ତ ରେଡ଼ି ହେଇଗଲେ ଡ୍ୟୁଟି ଯିବା ପାଇଁ। ଏଠି ମୋ ଡ୍ୟୁଟି ଡ୍ରେସ୍ ଗୁଡ଼ା ପଡ଼ିଛି। ଚାଲନ୍ତୁ, ଆମେ ରେଡ଼ି ହେଇକି ଆମେ ଦେଖା ହେବ, ଚାଲନ୍ତୁ। ତ ଫାଇନାଲି ମୁଁ ରେଡ଼ି ହେଇଛି ଡ୍ୟୁଟିକୁ ଯିବା ପାଇଁ। ଚାଲନ୍ତୁ, ସମସ୍ତେ ଭାଇମାନେ ଯାଉଛନ୍ତି। ଆମର ବସ୍ଟା ସେଇଠି ଲାଗିଛି ଦୁଇଟା। ଏ କାଲୁଆ ଭାଇ, ଡ୍ୟୁଟି जाएगा, ड्यूटी ड्यूटी आ जाओ। ଏ ବସ୍ଟା ଅଲଗା ସାଇଡ଼କୁ ଯିବ, ଏଇଟା ଅଲଗା ସାଇଡ଼କୁ ଯିବ, ଏଇଟାରେ ମୁଁ ଯିବି। ଚଲୋ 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 ଚଲୋ। ବସ୍ଟା ପୁରା ଫାଙ୍କା ଅଛି, ଖାଲି ମୁଁ ହିଁ ଆଗେ ଆସିଛି, ମୁଁ ଆଉ ସିଏ ଆଉ ଇଏ ଏବେ ଆସୁଛନ୍ତି। ଏଇଟା ହେଉଛି ଆମ ସିଟ୍, ଏଇଟା ହେଉଛି ମୋର ହାଜିରି କାର୍ଡ଼। ହେଉଛି 23 ତାରିଖ, ଆଜି ମୋର 22 ତାରିଖରେ ପଡ଼ିଛି, ଆଜି ପଡ଼ିବ 23 ତାରିଖ। ଆଜି ଲୋକମାନେ ବହୁତ ଲେଟ୍ କରୁଛନ୍ତି, ଖାଇବା ଲେଟ୍ ତିଆରି ହେଇଛି ନା, ସେଥିପାଇଁ। ଫାଇନାଲି ସମସ୍ତେ ଆସିଗଲେ, ଏବେ ଆମେ ଯାଉଛୁ। ଆମେ ପହଞ୍ଚିଲେ ଆମର ଦେଖା ହେବ, ଚାଲନ୍ତୁ। ଫାଇନାଲି ଆମର କାମ ସାଇଡ଼କୁ ପହଞ୍ଚିଲା। ଏବେ ଆମେ ତ ଗାଡ଼ିରୁ ଓହ୍ଲେଇବୁ ଆଉ ନାଇଟ୍ ଡ୍ୟୁଟି ମାନେ ଯିବେ।
ତ ଫାଇନାଲି ଆମର କାମ ସାଇଟ୍ ପହଞ୍ଚିଗଲା ଏଇଟା। ସେଠି ନାଇଟ୍ ଡ୍ୟୁଟି ମାନେ ଏବେ ରୁମକୁ ଯିବେ, ଏବେ ଆମର ପାଳି। ସେପଟେ ଆମର ଇଞ୍ଜିନିୟର ଫୋରମ୍ୟାନ୍ ମାନେ ସେପଟେ ଠିଆ ହେଇଛନ୍ତି। ତ ଫାଇନାଲି ଏବେ ଆମେ ଯାଉଛୁ ଉପରକୁ କାମ କରିବା ପାଇଁ। ସେପଟେ ବୋଧେ ଭାଇମାନେ ଚାଲିଛନ୍ତି ଆଉ ମୋ ପଛପଟେ ଅଧେ ଆସୁଛନ୍ତି। ଆଜି ଆମର ଏ ସାଇଡ଼ରେ ବହୁତ କମ୍ ଆସିଛନ୍ତି, ଅଲଗା ସାଇଡ଼କୁ ସମସ୍ତେ ପଳେଇଲେ। ଆଜି ଏଠି ଟିକେ କମ୍ କାମ, ଟିକେ କମ୍ ଅଛି ସେଥିପାଇଁ। ତ ଚାଲନ୍ତୁ ଉପରକୁ ଯିବା, ଉପରେ କ'ଣ କ'ଣ କାମ ହେଉଛି ମୁଁ ଆଜି ଆପଣଙ୍କୁ ଦେଖେଇବି। ଯିବା ପାଇଁ ଏମିତି ପାହାଚ ତିଆରି ହେଇଛି ଏଠି। ଏଗୁଡ଼ା ବି ଆମେ ହିଁ ତିଆରି କରିଛୁ ଏଠି। ଓ। चलो चलो। क्या बना रहा है? मेरे लिए भी बनाओ। ଚલો ଚାଲନ୍ତୁ। ଏଇଠି ଆପଣ ନା କହିପାରିବେନି, ଫୋରମ୍ୟାନ୍ ଯାହା ପଠେଇବ ସେଇଆ ହିଁ କାମ କରତେ ହେବ। ହାଲକା କାମ ହଉ, ଭାରି କାମ ହଉ। हाय हाय, क्या हंस रहा है? अरे हाँ। ତ ଫାଇନାଲି ଆମେ ଉପରକୁ ପହଞ୍ଚି ଯାଇଛୁ ଏଠି। ଆର୍ ସମସ୍ତେ ଭାଇମାନେ ଏଠି ମାଙ୍କଡ଼ ଉପରେ ସମସ୍ତେ ବସିଛନ୍ତି ଏଠି। ଆଉ ମୁଁ ବି ଏଠି ଅଛି, ମୁଁ ବି ଏଠି ବସିବି। ତ ଏବେ 5-10 ମିନିଟ୍ ରେଷ୍ଟ କରିକି ଆମେ ସେପଟକୁ ଯିବୁ, ସେ ସାଇଡ଼କୁ। ତ ଆଜି ସେ ସାଇଡ଼ରେ ଆମର କାମ ହେବ, କଂକ୍ରିଟର କାମ ଆଜି ଅଛି, ଆପଣଙ୍କୁ ଦେଖେଇବି କେମିତି ହେବ। ଆଜି ବହୁତ ହିଁ ଖରା ଦେଇଛି ଆଜି। ମୁଁ ଫାଇନାଲି ଉପରକୁ ଉଠିଛି ଏଠି, ମାନେ ଏଇ ବୋରି ବିଛାଇବା ପାଇଁ। ଏଠି ଯେଉଁଟା ବୋରି ବିଛା ହେଇଛି ନା, ଏତିକା ବିଛାଇଛି। ଆଉ ସେଇ ଯୋଉ ଭାଇ ମୋତେ ଫିଙ୍ଗି, ଏ ରୁକ ରୁକ, ଥୋଡ଼ା ସା ରୁକ। ଆଉ ଏଠି ପୁରା ସେଫ୍ଟି ବେଲ୍ଟ ଫେଫ୍ଟି ବେଲ୍ଟ ପିନ୍ଧିକି ପୁରା ଏଠି ଉଠି ଯାଇଛି। ଆଉ ବୋରିକା ଏଠି ବିଛଉଛି। ଆଉ ଏଠି ମୋର ଏଠି ବାନ୍ଧିଛି ମୋର ୟା, ମାନେ ଏତେ ଦୂରକୁ ସେଫ୍ଟି ପହଞ୍ଚିବ ନା ପହଞ୍ଚିବନି, ସେଥିପାଇଁ ଏଠି ମୁଁ ବାନ୍ଧିଛି ଦଉଡ଼ି ଦୌଡ଼ା। ତ ଚାଲନ୍ତୁ, ସେଫ୍ଟି ବାଲା ଯଦି ମୋତେ ଏଠି ଦେଖିଛି ଏମିତି ଭିଡ଼ିଓ ବନାଉଛି, ତାହେଲେ ଏଠି ମୋତେ ବାହାର କରିଦେବେ, ଜାଣିଛୁ ନା? ବହୁତ ରିସ୍କ ନେଇକି ଏଠି ମୁଁ ଭିଡ଼ିଓ ବନାଉଛି। ଭିଡ଼ିଓ ବନେଇବି ନା କାମ କରିବି କୁହ ନା? ତ ଆଗେ କାମ କରେ, ତାପରେ ଭିଡ଼ିଓ ବନେଇବି ହେଲା। ତ ଫାଇନାଲି ପୁରା କାମଟାକୁ ସରାଇ ଦେଇଛି। ସରାଇ ଦେଇଛି ମାନେ ପୁରା ଏଟାକୁ ପୁରା ଢାଙ୍କି ଦେଇଛି, ଉପର ତଳକୁ ପୁରା ଢାଙ୍କି ଦେଇଛି। ଏବେ ଏଟାକୁ ପାଣି ମରା ହେବ। ଏଇଟା ପାଇପ୍ ଅଛି, ଏବେ ଏଟାକୁ ପାଣି ମାରିବି, ତାପରେ ତଳକୁ ଓହ୍ଲେଇବି, ତଳେ କାମ କରିବି। ବାପରେ, ଆଉ ପୁରା ତଳ ପଟ ପୁରା କାମ ଚାଲିଛି ପୁରା ଜୋରସୋର ସେପଟେ। ए पानी चालू करो जब यार, पानी चालू करो जल्दी जल्दी। ତ ଫାଇନାଲି ଗାଇଜ, ପାଣିଟା ଆସିଯାଇଛି ଏଠି। ପାଣିଟା ଏଇଟା ପାଣିଟା ଆସିଯାଇଛି, ଏମିତି ମାରୁଛି। ପାଣିଟା ବହୁତ ପ୍ରେସରରେ ଆସୁଛି, ବସିକି ହିଁ ପୁରା ଏମିତି ପୁରା ବସିକି ହିଁ ତଳେ ତଳ ପର୍ଯ୍ୟନ୍ତ ମାରିପାରୁଛି, ଉଠିବାକୁ ପଡୁନି। ଖାଲି ହାତଟା ଖାଲି ଏମିତି ହଲଉଛି। ସେଇଟା ତ ମାରି ସାରିଲି ସେଇ ପଟକାର। ସାର୍ କହୁଛି ଏବେ ଏପଟକାର ମାର, ସେଇଠି ପାଣି ବୁଡ଼ ବୁଡ଼ିକି ବାହାରୁଛି। ଏବେ ଏଠି ଚଢ଼ିବି, ଏଠି ମାରିବି। ଏଠିକାର ଭିଡ଼ିଓଟା ବନେଇ ପାରିବିନି, ଏଠି ମୋବାଇଲ ନେଇଯିବା ବହୁତ ରିସ୍କ, ସେଥିପାଇଁ ସେଠି ବନେଇ ପାରିବିନି। ଚାଲନ୍ତୁ ଏଇଠି ମାରିଦେବା। ତ ଫାଇନାଲି ମୁଁ କାମଟା ସରାଇ ଦେଇଛି। ଏପଟେ ଯେଉଁଟା ଦେଖାଯାଉଛି ସେପଟେ ବୁରା, ସେପଟେ ବି ପାଣି ଢାଳିଦେଲି। ଆଉ ଏପଟେ ଯେଉଁଟା ଦେଖାଯାଉଛି ସେଠି କଂକ୍ରିଟ, ସେଇଠି ବି ପାଣି ମାରିଦେଲି। ତ ଏବେ ମୁଁ ଯିବି ମୋର ସାଙ୍ଗମାନେ ଯେଉଁଠି କାମ କରୁଛନ୍ତି ସେଠିକି ଯିବି। ତ ଚାଲନ୍ତୁ ସେଠିକି ଯିବା, ତାଙ୍କ ସହିତ ଆମେ କାମ କରିବା। ତ ବହୁତ ଥକି ଯାଇଛି, ଏବେ 2 ମିନିଟ୍ ଖଣ୍ଡେ ରେଷ୍ଟ କରିବି। ତାପରେ ଯେଉଁଠି ମୋର ସାଙ୍ଗମାନେ କାମ କରୁଛନ୍ତି ସେଇଠିକି ଯିବି। ତ ଚାଲନ୍ତୁ ଟିକେ ରେଷ୍ଟ କରିବି। ମୁଁ ଆସିଯାଇଛି ମୋ ସାଙ୍ଗମାନଙ୍କ ପାଖକୁ। ଏଠି ମୋର ସାଙ୍ଗମାନେ ସମସ୍ତେ ବସିଛନ୍ତି, ପୁରା କାମ ଛାଡ଼ି ସମସ୍ତେ ବସିଛନ୍ତି। ଆଜି ଆମର ଏଠି ସେଣ୍ଟରିଂ ହେଉଛି, ଏ ପଟା ଗୁଡ଼ା ଏଠି ବସା ହେଉଛି ଏଗୁଡ଼ା। ତ ଆଜି ଏଠି ଆମର ଢଳାଇ କାମ ହେବ, ଢଳେଇ ହେବ ମାନେ କଂକ୍ରିଟ ହେବ। ଟିକେ ଅଲଡି ଗୁଡ଼ା କାମ ଅଛି। ଇଲେକ୍ଟ୍ରିସିଆନ୍ କୁଆଡ଼େ ତାର ଯାଇଛି, ସିଏ ଜଲ୍ଦି ଆସୁନି।
ଆମର ଏଠି ସପ୍ଲାଏ ଆସିପାରୁନି। ତ ଚାଲନ୍ତୁ, କେତେବେଳେ ଆସୁଛି ଆମର ଇଲେକ୍ଟ୍ରିସିଆନ୍ ବୁଢ଼ା, ତେବେ ଯାଇ ଆମର କାମଟା ଆଗକୁ ଯାଇପାରିବ। और ଭାଇ ପାଣି ନେଇକି ଆସିଲା। ମୋତେ ବି ବହୁତ ଜୋର ଶୋଷ ଲାଗୁଛି, ଆଗେ ମୁଁ ପାଣି ପିଇବି। ତ ଏମିତି କାମ ଚାଲିଛି ଆମର ଏଠି। ଏମିତି କାମ ହେଇଯାଉଛି। ଆଉ ଇଲେକ୍ଟ୍ରିସିଆନ୍ ଭାଇ ସେପଟେ ବୁଲୁଛି। ପାଣି ଟିକେ ପିଇବୁ। पानी थोड़ा दीजिए, पानी थोड़ा थोड़ा सा बचेगा इसमें, थोड़ा सा। ତ ପାଣି ପିଇଲି, ଏବେ ମୁଁ କାମରେ ଲାଗିଯିବି। ତ ଏବେ ଆମର ଖାଇବା ଟାଇମ୍ ହେଇଯାଇଛି। ଏବେ ଆମର ଖାଇବା ଟାଇମ୍ ହେଇଯାଇଛି, ଏବେ ଆମେ ଖାଇବାକୁ ଯାଉଛୁ। ସମସ୍ତେ ପଳେଇଲେ, ମୁଁ ପଛରେ ମୁଁ ଏକଲା ଅଛି। ଆଜି ବହୁତ ସାରା କାମ ହେଲା, ଆଜି ଆପଣଙ୍କୁ ଦେଖି ପାରିଲିନି। ମାନେ ଆମ ପାଖରେ ସବୁବେଳେ ଫୋରମ୍ୟାନ୍ ବୁଢ଼ା ରହୁଛି ନା, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନି। ଏଗୁଡ଼ା ଯେତିକି ଦେଖାଯାଉଛି, ଏଗୁଡ଼ା ରୋଡ଼ ଗା ଆଜି ବନ୍ଧା ହେଲା ଆମର। ଆଉ ଅଧେ ସେପଟେ ଅଧେ ଟିକେ ସେଣ୍ଟ୍ରିଂ ଫେଣ୍ଟ୍ରିଂ ବି ହେଲା। ତ ଆପଣଙ୍କୁ ଦେଖେଇ ପାରିଲିନି। ଯେତେବେଳେ ବି ମୋତେ ଟାଇମ୍ ମିଳୁଛି, ସେତେବେଳେ ଆପଣଙ୍କୁ ଦେଖାଉଛି। ଆଉ ଏବେ ତ ଫୋରମ୍ୟାନ୍ ବୁଢ଼ା ଆମକୁ ଜଗି ରଖିଛି ନା ସବୁବେଳେ, ତ ଭିଡ଼ିଓ ବନେଇ ପାରୁନି। ମୁଁ ସମସ୍ତଙ୍କଠୁ ପଛରେ ଅଛି। ମୁଁ ଭିଡ଼ିଓ ବନେଇବା ଚକ୍କରରେ ପୁରା ପଛେ ପଛେ ଚାଲିଛି ଆଉ। ତ ଗାଇଜ୍, ଆମେ ସମସ୍ତେ ଖାଇତେ ବସି ଯାଇଛୁ ଏଠି। ଭାଇମାନେ ସମସ୍ତେ ଖାଇତେ ବସି ଯାଇଛନ୍ତି। ଆଉ ଏଇଟା ହେଉଛି ମୋର ଭାତ। ତ ଚାଲନ୍ତୁ, ମୁଁ ବି ଭାତ ଖାଇଦିଏ, ତାପରେ ଆମର ଦେଖା ହେବ। ଚାଲ। ତ ଆମେ ଖାଇ ପିଇକି ଏଠି ଶୋଇଛୁ ଆମେ। ଏପଟେ ଦେଖନ୍ତୁ, ଏପଟେ ମୋର ସାଙ୍ଗମାନେ ଶୋଇଛନ୍ତି ଆଉ ମୁଁ ଏଠି ଶୋଇଛି। କାମ କରିବା ଲୋକମାନେ ଏମିତି ରେଷ୍ଟ କରନ୍ତି ଏମିତି। ଉପରେ ଟିଣ ଅଛି, ତଳେ ପ୍ଲାଇବୋର୍ଡ ଅଛି ଏଠି, ଆଉ ସେପଟେ ଅଛି ତିରପାଲ, ଆଉ ଏଇ ପ୍ଲାଇବୋର୍ଡ ଉପରେ ମୁଁ ଶୋଇଛି। ତ କାମ କରିବା ଲୋକମାନଙ୍କର ଏମିତି ହିଁ ରେଷ୍ଟ କରାଯାଏ, ଏମିତି ରେଷ୍ଟ ହୁଏ। ତ 2ଟା ହେଇଗଲେ ଆମ ଉପରକୁ ପଳେଇବୁ। ତ ଏବେ ତ ଆଉ 5-10 ମିନିଟ୍ ବାକି ଅଛି ସେତେବେଳକୁ ଆମେ। ତ ଚାଲନ୍ତୁ, 2ଟା ହେଇଗଲେ ଆମେ ଉପରକୁ ଯିବୁ। ତ ମୁଁ ଟିକେ ଶୋଇବି। ତ ଫାଇନାଲି ମୁଁ ଶୋଇକି ଉଠିଛି ଆଉ ଟାଇମ୍ ବି ଏବେ ହେଇଗଲା 2ଟା, 2ଟା 15 ହେଇଗଲା। ତ ଫାଇନାଲି ଆମେ ଉପରକୁ ଉଠି ଯାଇଛୁ ପୁଣି ଥରେ। ଆଉ ସମସ୍ତେ ଭାଇମାନେ ଆସିଛନ୍ତି, ସେପଟେ ଠଂ ଠଂ କରୁଛନ୍ତି। ତ ଏଗୁଡ଼ା ଯୋଉଟା ସେଣ୍ଟରିଂ ଲାଗିଛି, ସେ ସାଇଡ୍ ସାଇଡ୍ ଗୁଡ଼ା ପଟାଗା, ସେଗୁଡ଼ାକୁ ଆଜି ଆମେ ବସଉଛୁ। ତ କାଲି ଏଠି କ'ଣ, କାଲି ଏଠି କଂକ୍ରିଟ ହେବ। ତ ଉପର ଯେତିକି ଫାଙ୍କା ଦେଖାଯାଉଛି, ସେତିକି ପର୍ଯ୍ୟନ୍ତ ଏଇ ପ୍ଲାଇବୋର୍ଡଟା ଲାଗିବ, ତାପରେ କଂକ୍ରିଟ ହେବ। କାମ କଲାବେଳେ ତ ଆପଣଙ୍କୁ ଦେଖେଇ ପାରୁନି, କାମ କଲାବେଳେ ତ ଆପଣଙ୍କୁ ଦେଖେଇ ପାରୁନି, କ'ଣ କରିବି? ସବୁବେଳେ ଫୋରମ୍ୟାନ୍ ବୁଢ଼ା ଏଠି ରହୁଛି ଆଉ ମୋ ପାଖରେ କ୍ୟାମେରା ଷ୍ଟାର୍ଟ ବି ନାହିଁ, ନହେଲେ କ୍ୟାମେରା ସେପଟେ ରଖିଦେଇକି ମୁଁ କାମ କେମିତି କରୁଛି ଆପଣଙ୍କୁ ଦେଖିଥାନ୍ତି। ତ ସେଇଟା ସମ୍ଭବ ହେଇପାରୁନି। ତ ଗାଇଜ୍, ଏପଟେ କାମଟା ସରିଯାଇଛି, ଏପଟେ କାମଟା ସରିଯାଇଛି। ମୁଁ ଏଠି ଉପରକୁ ଚଢ଼ିଥିଲି ଏଇଠି, ତ ସେଥିପାଇଁ ମୁଁ ସେଫ୍ଟି ବେଲ୍ଟ ଏଠି ପିନ୍ଧିଛି। ତ ଏବେ ସେପଟେ କାମ ହେବ। ଏଇଠି ଯେଉଁଟା ପାଇପ୍ ଦେଖାଯାଉଛି, ଏଇଟା ଯେଉଁଟା ପାଇପ୍ ଦେଖାଯାଉଛି, ପାଇପ୍ ସେପଟକୁ ଯାଇତେ ହେବ, ସେପଟେ ଏବେ କାମ ହେବ। ଆଉ ଆମର ଫୋରମ୍ୟାନ୍ ସେଇଠି ଠିଆ ହେଇଛି, ଦେଖନ୍ତୁ ସେଇଠି। ତ ଚାଲନ୍ତୁ ସେପଟକୁ ଯିବା ଆପଣଙ୍କୁ। ତ ଏମିତି ସବୁ କାମ ହେଉଛି ଆମର, କ'ଣ କରିବା ଆଉ?
ଭଗବାନ ମୋତେ ଏତେ ବଡ଼ କପାଳ ଦେଇଛି, ସେଇ କପାଳରେ କିଛି ଖାଲି ବେକାରଟା ଲେଖି କିଛି ଲେଖି ନାହାନ୍ତି, ଖାଲିଟା ଏସବୁ ଲେଖିଛନ୍ତି। ସରି ଗାଇଜ୍, ମଜା କରୁଥିଲି। ଭଗବାନ ବିଷୟରେ ଏମିତି କିଛି କହନ୍ତିନି। ଯାହା ହଉଛି ଭଲ ପାଇଁ ହଉଛି। ତ ଏଇ ସାଇଡ୍ ସେଣ୍ଟରିଂ ହେଇନି, ଏଗୁଡ଼ା ଅଧା ଅଧା କରିକି ନାଇଟ୍ ଅଧା ଅଧା କରିକି ନାଇଟ୍ର ଭାଇମାନେ ଛାଡ଼ି ଦେଇଛନ୍ତି, ସେଗୁଡ଼ାକ ଏବେ ହବ। ତ ଫାଇନାଲି ଉଠିଗଲି। ଆଉ ଏଇ ଭାଇମାନେ ଆଗରୁ ଉଠିଛନ୍ତି। ତ ଏଇଠି ମୁଁ କାମ କରିବି। ଏଗୁଡ଼ା ବନ୍ଧା ହେଇଛି କି ନାହିଁ, ନହେଲେ ସିଧା ତଳକୁ ପଡ଼ିବି। ସେଗୁଡ଼ା ସେଣ୍ଟରିଂ ରଖାହେଇଛି, ସେଗୁଡ଼ା ଉଠେଇକି ଏଇଠି ଆମେ ବସେଇବୁ। ଏଇଠି क्या क्या हंस रहा है? ଆଉ ସେଇ ଭାଇମାନେ ମୋତେ ହସି ଦଉଛନ୍ତି। ସବୁବେଳେ ଏମିତି ମୋବାଇଲ ଧରିକି ଘୁରି ବୁଲୁଛି ନା, ତ ସେମାନେ ହସି ଦଉଛନ୍ତି ମୋତେ। ତ ଗାଇଜ୍, ଏବେ ପୁରା ରାତି ହେଇଯାଇଛି। ଆମେ ତଳରୁ ପୁରା ଓହ୍ଲେଇ ଆସିଛୁ ଆମେ, ଆଉ ଆମର ଗାଡ଼ିଟା ବି ଆସିଗଲା। ତ ଏବେ ଆମେ ରୁମକୁ ଯିବୁ। ସେପଟେ ଆମର ଗାଡ଼ିଟା ବି ଆସିଗଲା। ତ ଏବେ ଆମେ ରୁମକୁ ଯିବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆର୍ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଦେଖାହେବା। ତ ବାଏ ବାଏ।